ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। କଳି ଯୁଗରେ ପବନ ସୁତ ଶିବାବତାର ହନୁମାନଜୀ ଦୁଃଖ ହରଣ, ସୁଖ ପ୍ରଦାୟନ, ସତ୍ୟ ଧର୍ମ ରକ୍ଷକ, ସକଳ ବିଘ୍ନନାଶକ, ମାନସିକ ପୂରଣ ଦେବତା ହନୁମାନଜୀଙ୍କ ପୂଜା ଗ୍ରାମଠାରୁ ସହର ପର୍ଯ୍ୟନ୍ତ ବିଗ୍ରହ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କରାଯାଇଛି। ହନୁମାନଜୀ ଶରଣ ନେଲେ ସମସ୍ତ ଆପଦ ଖଣ୍ଡନ ହେଉଥିବାରୁ ଶ୍ରଦ୍ଧାଳୁମାନଙ୍କ ଭକ୍ତିଭାବ ଦେବତା। ଏହି ପରିପ୍ରେକ୍ଷୀରେ ଆଜି ଚୋରଦା ଗ୍ରାମସ୍ଥିତ ପଞ୍ଚମୁଖୀ ହନୁମାନଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଏଥିରେ ଗ୍ରାମ୍ୟ କମିଟି ଦ୍ୱାରା କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ସଂକୀର୍ତ୍ତନ କରାଯାଇଥିଲା। ମୁଖ୍ୟ ପୁରୋହିତ ଶ୍ରୀଧର ପଣ୍ଡାଙ୍କ ତତ୍ତ୍ୱାବଧାନରେ କାଳନ୍ଦୀ ଚରଣ ଦାସ, ଚନ୍ଦ୍ରମଣି ତ୍ରିପାଠୀ, ଦୀପକ କୁମାର ପାଢ଼ୀ ସମେତ ମନ୍ଦିର ପୂଜକ ପ୍ରଦୀପ କୁମାର ଉପାଧ୍ୟାୟ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ଓ ରାମଚନ୍ଦ୍ରଙ୍କ ସହସ୍ର ନାମ ଜପ କରାଯାଇଥିଲା। ମୁଖ୍ୟକର୍ତ୍ତା ଭାବେ କେଶବ ଚରଣ ମହାନ୍ତି, ସୁଲୋଚନା ମହାନ୍ତି ଯଜ୍ଞରେ ବସିଥିଲେ। ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନ ସହିତ ସମବେତ ଶ୍ରଦ୍ଧାଳୁମାନେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହାକୁ ବିଦ୍ୟାଧର ମହାନ୍ତି, ଗଦାଧର ମହାନ୍ତି, ବିଚିତ୍ରାନନ୍ଦ ମହାନ୍ତି ଓ ମହାନ୍ତି ପରିବାର ବର୍ଗ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜୟ ହନୁମାନ ଧ୍ୱନି ଗଗନମଣ୍ଡଳ ପ୍ରକମ୍ପିତ ହୋଇଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।